ଟି20 ବିଶ୍ୱକପ୍ ଟକ୍କର। ଭାରତ ଟୁର୍ଣ୍ଣାମେଣ୍ଟରେ ଏପର୍ଯ୍ୟନ୍ତ ଲଗାତାର 6ଟି ମ୍ୟାଚ୍ ଜିତି ଅଜେୟ ରହିଛି, ସେମିଫାଇନାଲ ସ୍ଥାନ ପକ୍କା କରିସାରିଛି। ସୋମବାର ସେଣ୍ଟ ଲୁସିଆରେ କଙ୍ଗାରୁ ଦଳକୁ 24 ରନରେ ପରାସ୍ତ କରିଛି। ଏଥିସହ ଗ୍ରୁପ୍ ୱାନ୍ରେ ଟିମ୍ ଇଣ୍ଡିଆ ଟେବଲ୍ ଟପର ରହିଛି। ଏବେ 27 ଜୁନ୍ରେ ସେମିଫାଇନାଲରେ ଟିମ୍ ଇଣ୍ଡିଆ ଇଂଲଣ୍ଡ ସହିତ ହେବ ଟକ୍କର। ସୁପର ଏଇଟ୍ ପୂର୍ବରୁ ଟିମ୍ ଇଣ୍ଡିଆ ଆୟାରଲାଣ୍ଡକୁ 8 ୱିକେଟ୍ରେ, ପାକିସ୍ତାନକୁ 6 ରନ୍ରେ ଏବଂ ଆମେରିକାକୁ 7 ୱିକେଟ୍ରେ ପରାସ୍ତ କରିଥିଲା। ସୁପର ଏଇଟ୍ରେ ଭାରତ ଅଷ୍ଟ୍ରେଲିଆ ପୂର୍ବରୁ ଆଫଗାନିସ୍ତାନକୁ 47 ରନ୍ ଏବଂ ବାଂଲାଦେଶକୁ 50 ରନ୍ରେ ହରାଇଛି। କାନାଡା ବିପକ୍ଷ ମ୍ୟାଚ୍ ବର୍ଷା ଯୋଗୁଁ ଧୋଇଯାଇଥିଲା। ଏବେ ସମସ୍ତଙ୍କ ନଜର ରହିଛି ଭାରତ ଇଂଲଣ୍ଡ ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ ଖେଳାଯିବ 27 ଜୁନରେ। ଗୁୟାନା ପିଚ୍ରେ ଏ ମ୍ୟାଚ୍ ଖେଳାଯିବ। ଏ ଗ୍ରାଉଣ୍ଡ ସ୍ପିନରକୁ ସୁହାଇବ। ଏ ପିଚ୍ରେ ଉଭୟ ଦଳ କୌଣସି ମ୍ୟାଚ୍ ଖେଳି ନାହାନ୍ତି। ଭାରତ ଇଂଲଣ୍ଡ ମଧ୍ୟରେ ଟି20 ବିଶ୍ୱକପ୍ରେ 4ଟି ମ୍ୟାଚ୍ ଖେଳାଯାଇଛି। 2ଟି ମ୍ୟାଚ୍ରେ ବିଜୟ ଏବଂ 2ଟି ମ୍ୟାଚ୍ରେ ପରାଜୟ ହୋଇଛି। ଦୁଇ ଦଳ ଶେଷ ଥର ପାଇଁ 2022 ସେମିଫାଇନାଲରେ ମୁହାଁମୁହିଁ ହୋଇଥିଲେ। ଇଂଲଣ୍ଡ 10 ୱିକେଟ୍ରେ ମ୍ୟାଚ୍ ଜିତି ନେଇଥିଲା। ତେଣୁ ଏଠି ଭାରତ ପାଇଁ କଡ଼ା ମୁକାବିଲା ହେବ। ଉଭୟ ଏ ପିଚ୍ରେ କେବେ ଖେଳି ନାହାନ୍ତି, ତେଣୁ ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ। ଏବଂ ଯାହା ପିଚ୍ ରିପୋର୍ଟ କହୁଛି, ଏହା ସ୍ପିନରକୁ ସୁହାଇବ। ତେଣୁ ଉଭୟ ଦଳର ମଧ୍ୟ ଦକ୍ଷ ସ୍ପିନର ଅଛନ୍ତି। ତେଣୁ ସମସ୍ତଙ୍କର ଅପେକ୍ଷା ରହିଛି 27 ତାରିଖ ଦିନ ଯେଉଁ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ, ସେଥିରେ ଯିଏ ବିଜେତା ହେବ ସେ ଯିବ ଫାଇନାଲକୁ। ଏବଂ ଭାରତ ଏଥିରେ କମାଲ କରିପାରୁଛି କି ନାହିଁ, 27 ତାରିଖକୁ ଅପେକ୍ଷା।